ପିଲେ ଆସ ପାଠ ପଢ଼ିବା, ଭଲ ମଣିଷ ହେବା।
ହ୍ୟାଲୋ ପିଲାମାନେ, ଆଜି ଆମେ ଓଡ଼ିଆ ମାତ୍ରାର ହଳନ୍ତ ଯୋଗ ମାତ୍ରା ବିଷୟରେ ପଢ଼ିବା, ଲେଖିବା, ବୁଝିବା। ତା ସହିତ ଛୋଟ ଛୋଟ ଶବ୍ଦ ଓ ବାକ୍ୟ ମଧ୍ୟ ଲେଖିବା। ତେଣୁ ଆସ ଏ ହଳନ୍ତ ମାତ୍ରାକୁ ଧ୍ୟାନ ସହକାରେ ପଢ଼ିବା, ଲେଖିବା ଓ ବୁଝିବା। ପିଲାମାନେ, ହଳନ୍ତ ମାତ୍ରାକୁ ଲେଖିଲା ବେଳେ କ ଯୋଗ ହଳନ୍ତ ସମାନ କ ହଳନ୍ତ କ ଲେଖାଯାଏ, ଖ ଯୋଗ ହଳନ୍ତ ସମାନ ଖ ହଳନ୍ତ ଖ ଲେଖାଯାଏ। ତେଣୁ ଆସ ଏହାକୁ ଧ୍ୟାନ ସହକାରେ ପଢ଼ିବା ଓ ବୁଝିବା। ପିଲାମାନେ, ଲେଖି ଲେଖିକି ପଢ଼ିଲେ ଅକ୍ଷର ସୁନ୍ଦର ହୁଏ ଓ ମାତ୍ରା ଶୀଘ୍ର ମନେ ରହେ ଏବଂ ଲେଖିବାର ସ୍ପିଡ଼ ମଧ୍ୟ ବଢ଼ିଥାଏ। ତେଣୁ ଆସ ଏହାକୁ ଲେଖି ଲେଖିକି ପଢ଼ିବା ଏବଂ ସବୁଦିନ ଅଭ୍ୟାସ କରିବା। ଅଭ୍ୟାସ କଲେ ମାତ୍ରା ଗୁଡ଼ିକ ଶୀଘ୍ର ମନେ ରହେ ଏବଂ ଅକ୍ଷର ସୁନ୍ଦର ହୁଏ। ତେଣୁ ଆସ ଏହାକୁ ଧ୍ୟାନ ସହକାରେ ପଢ଼ିବା, ଲେଖିବା ଓ ବୁଝିବା। କ ଯୁଗ ହଳନ୍ତ କ ହଳନ୍ତ କ, ଖ ଯୁଗ ହଳନ୍ତ ଖ ହଳନ୍ତ ଖ, ଗ ହଳନ୍ତ ଗ,
ଗ ହଳନ୍ତ ଗ,
ଘ ହଳନ୍ତ ଘ,
ଘ ହଳନ୍ତ ଘ,
ଚ ହଳନ୍ତ ଚ,
ଚ ହଳନ୍ତ ଚ,
ଛ ହଳନ୍ତ ଛ,
ଛ ହଳନ୍ତ ଛ,
ଜ ହଳନ୍ତ ଜ,
ଜ ହଳନ୍ତ ଜ,
ଝ ହଳନ୍ତ ଝ,
ଝ ହଳନ୍ତ ଝ,
ଟ ହଳନ୍ତ ଟ,
ଟ ହଳନ୍ତ ଟ,
ଠ ହଳନ୍ତ ଠ,
ଠ ହଳନ୍ତ ଠ,
ଡ ହଳନ୍ତ ଡ,
ଡ ହଳନ୍ତ ଡ,
ଢ ହଳନ୍ତ ଢ,
ଢ ହଳନ୍ତ ଢ,
ଅଣ ହଳନ୍ତ ଅଣ,
ଅଣ ହଳନ୍ତ ଅଣ,
ତ ହଳନ୍ତ ତ,
ଟ ହଳନ୍ତ ଟ,
ଥ ହଳନ୍ତ ଥ,
ଥ ହଳନ୍ତ ଥ,
ଦ ହଳନ୍ତ ଦ,
ଦ ହଳନ୍ତ ଦ,
ଧ ହଳନ୍ତ ଧ,
ଧ ହଳନ୍ତ ଧ,
ନ ହଳନ୍ତ ନ,
ନ ହଳନ୍ତ ନ,
ପ ହଳନ୍ତ ପ,
ପ ହଳନ୍ତ ପ,
ଫ ହଳନ୍ତ ଫ,
ଫ ହଳନ୍ତ ଫ,
ବ ହଳନ୍ତ ବ,
ବ ହଳନ୍ତ ବ,
ଭ ହଳନ୍ତ ଭ,
ଭ ହଳନ୍ତ ଭ,
ମ ହଳନ୍ତ ମ,
ମ ହଳନ୍ତ ମ,
ଜ ହଳନ୍ତ ଜ,
ଜ ହଳନ୍ତ ଜ,
ର ହଳନ୍ତ ର,
ର ହଳନ୍ତ ର,
ଲ ହଳନ୍ତ ଲ,
ଲ ହଳନ୍ତ ଲ,
ଲ ହଳନ୍ତ ଲ,
ଲ ହଳନ୍ତ ଲ,
ତାଲବେଶ ସ ହଳନ୍ତ ସ,
ତାଲବେଶ ସ ହଳନ୍ତ ସ,
ମୂର୍ଦ୍ଧନ୍ୟ ସ ହଳନ୍ତ ସ,
ମୂର୍ଦ୍ଧନ୍ୟ ସ ହଳନ୍ତ ସ,
ଦନ୍ତ ସ ସ ହଳନ୍ତ ସ,
ଦନ୍ତ ସ ହଳନ୍ତ ସ,
ହ ହଳନ୍ତ ହ,
ହ ହଳନ୍ତ ହ,
କ୍ଷ ହଳନ୍ତ କ୍ଷ।
କ୍ଷ ହଳନ୍ତ କ୍ଷ।
ବର୍ତ୍ତମାନ ଆମେ ହଳନ୍ତ ମାତ୍ରାର ସବୁ ଅକ୍ଷର, ଶବ୍ଦ ଓ ମାତ୍ରା ଶିଖିଲୁ, ବୁଝିଲୁ, ପଢ଼ିଲୁ। ତେଣୁ ଆସ ଏବେ ଛୋଟ ଛୋଟ ଶବ୍ଦ ଓ ମାତ୍ରା ଗୁଡ଼ିକୁ ପଢ଼ିବା, ଲେଖିବା। ତା ସହିତ ପିଲା ଆମେ ବାକ୍ୟ ମଧ୍ୟ ଲେଖିବା, ପଢ଼ିବା। ଆସ ଏହାକୁ ଧ୍ୟାନ ସହକାରେ ପଢ଼ିବା, ଲେଖିବା ଓ ବୁଝିବା। ଚ କ ହଳନ୍ତ କ ଚକ୍, ଖ ଟ ହଳନ୍ତ ଟ ଖଟ୍, ଗ ଛ ହଳନ୍ତ ଛ ଗଛ, ଘ ର ହଳନ୍ତ ର ଘର, ଛ କ ହଳନ୍ତ କ ଛକ୍, ଜ ଲ ହଳନ୍ତ ଜଲ, ଝ ର ହଳନ୍ତ ର ଝର, ଟ କ ହଳନ୍ତ କ ଟକ୍, ଠ କ ହଳନ୍ତ କ ଠକ୍, ଡ ଟ ହଳନ୍ତ ଟ ଡଟ୍, ଢ କ ହଳନ୍ତ କ ଢକ୍, ଥ ର ହଳନ୍ତ ର ଥର, ଧ ର ହଳନ୍ତ ର ଧର, ପ ର ହଳନ୍ତ ର ପର, ଫ ଲ ହଳନ୍ତ ଲ ଫଲ, ମ ଗ ହଳନ୍ତ ଗ ମଗ। ବର୍ତ୍ତମାନ ଏ ମାତ୍ରାର ଶବ୍ଦ ଗୁଡ଼ିକୁ ସିଧା ସିଧା ପଢ଼ିବା। ତେଣୁ ଆସ ପିଲେ, ଏ ଶବ୍ଦ ଗୁଡ଼ିକୁ ପଢ଼ିବା। ଈଷତ୍, ଶରତ, ହଠାତ୍, ଜଗତ, ଭରତ, ଶକତ, ରକତ, ଭଗତ, କରତ, ହରସ, ବରସ, ପରତ। ଚକ୍ ଚକ୍, ଜକ୍ ଜକ୍, ଧର୍ ଧର୍, ଝର୍ ଝର୍, ସର୍ ସର୍, ଜର୍ ଜର୍, ବକ୍ ବକ୍, ଠକ୍ ଠକ୍। ବର୍ତ୍ତମାନ ଆମେ ଶିଖିଥିବା ଶବ୍ଦ ଓ ଅକ୍ଷରକୁ ନେଇ ଏବେ ଆମେ ଛୋଟ ଛୋଟ ବାକ୍ୟ ପଢ଼ିବା, ଲେଖିବା ଓ ବୁଝିବା। ଚକ୍ ଚକ୍ ବିଜୁଳି ମାରେ, ବହେ ଶୀତଳ ବା। ଧୋପ୍ ଫର୍ ଫର୍ ବଗ ବଗୁଲି, ଆକାଶେ ଉଡ଼ି ଯା। ତୁ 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 ଡାକିଲି ମୁହିଁ, ଦୌଡ଼ି ଆସିଲୁ କୁକୁର ତୁହି। ଆଉଁସି ଦେବିରେ ଦେହ ତୋହର, ଖାଇବାକୁ ଦେବି ଭାତ ମୋହର। ମୋ କଥା ମାନିବୁ ଜାଣଇ ମୁହିଁ, ଯେଣେ ଯିବି ମୁହିଁ ଯିବୁରେ ତୁହି। ହଁ ପିଲାମାନେ, ଏ ସମସ୍ତ ବାକ୍ୟ, ଅକ୍ଷର ଓ ଶବ୍ଦକୁ ଭଲ ଭାବରେ ବୁଝିବ ଏବଂ ଅଭ୍ୟାସ କରିବ। Thank you.
Subscribe my YouTube channel.